ଏଇ ତୁ ନା ଭାରି ସୁନ୍ଦର ଝିଅଟେ, ତୁ ଯଦି ମୋତେ ଥରେ ବାହା ହବୁ ନା, ଆମେ ସକାଳେ ପୁରୀ ଡାଲମା, ଦ୍ୱିପହରେ ଭାତ ଡାଲମା ଆଉ ରାତିରେ ରୁଟି କ୍ଷୀର ଖାଇବା। ତମର କୋଉ କ୍ଷୀର ଆସୁଛି? ଆମର ତ ମିଲ୍କି ମୁଁ ଆସୁଛି। ଏଇ I love you. ନଳକୁଆ ହେଇଛି, ମୁଁ ମାରିବି ହେଲା। ଶାଢ଼ୀ ପିନ୍ଧିକି ଇରିଟେଟ୍ ଲାଗେ, ଆଉ ବେଶୀ ଦିନ ମାନେ ବେଶୀ ଖରା ଦିନ ହିଁ ଇରିଟେଟ୍ ଲାଗେ। ଶାଢ଼ୀ ପିନ୍ଧିବ ଚୁଟି ମୋତେ ବେଳେବେଳେ ଲାଗେ, ଝିଅ ପିଲା ଏତିକି ଚୁଟି କାହିଁ ରଖୁଛନ୍ତି, ଏତେ ଶାଢ଼ୀ କାହିଁ ପିନ୍ଧୁଛନ୍ତି, ଏ ବିରକ୍ତ ଲାଗେ। ଆଉ କିନ୍ତୁ ଶାଢ଼ୀ ପିନ୍ଧିଲେ ଭଲ ଲାଗେ, ଦେଖାଯାଏ, ଭଲ ଦେଖାଯାଏ ନା। ନାଇଁ, ଆମ ବେଳେବେଳେ ଲାଗେ କି ଆମେ ତ ଝିଅ ପିଲାଙ୍କଠୁ ଟିକେ ଭଲ କରିଦେଉଛୁ, ତ ଆମେ ବି ଝିଅ ପିଲା ହେଇଯିବୁ। ଭଲ ତ ଆମ ଗ୍ରୁପ୍ରେ ସବୁଠୁ ବଢ଼ିଆ ରହୁଛି ଗୁଡୁ ଭାଇ, ଝିଅ ପିଲା ତାକୁ କେହି କାଟି ପାରିବେନି। ଦେନ୍ ତାପରେ ଯିଏ, ତାପରେ ମୁଁ ହୁଏ, ତାପରେ ବଣ୍ଟି ହୁଅନ୍ତୁ, ରୋମ ଭାଇ ହଉ, ଏମିତି ଆଉ ଆଜ୍ଞା।
ଆପଣଙ୍କର କମେଡ଼ି, ଆପଣଙ୍କର ଶାଢ଼ୀ ପିନ୍ଧି ଯେଉଁ ଦୌଡ଼ନ୍ତି ଭିଡ଼ିଓରେ, ଲୋକମାନେ ଦେଖିକି ପୁରା ଫିଦା। କ'ଣ କହିବେ, ଯେଉଁ କମେଡ଼ି ଜର୍ଣ୍ଣି କେମିତି କ'ଣ ଆରମ୍ଭ ହେଇଥିଲା ଆପଣଙ୍କର ଆଉ ବୁଲା ଭାଇଙ୍କ ସହିତ ସମ୍ପର୍କ କ'ଣ କେମିତି?
ଜର୍ଣ୍ଣି ତ ଆମ ନିଜେ ନିଜେ ଆମ ସାଙ୍ଗମାନେ ଦିବ୍ୟ, ରୋମ ଭାଇ, ଗୁଡୁ ଭାଇ, ଆମେ ଏମାନେ ମିଶିକି ଷ୍ଟାର୍ଟ କରିଥିଲୁ ସବୁ। ଷ୍ଟାର୍ଟ କଲା ପରେ ଆଜି ଏପର୍ଯ୍ୟନ୍ତ ପହଞ୍ଚିଛୁ। ତା ଭିତରେ ଏମିତି ବହୁତ କିଛି କମେଡ଼ି ହେଇଛି, ଏମିତି ଚାଲିଛି ଆଉ।
ଶାଢ଼ୀ ପିନ୍ଧିକି କେତେ ମାନେ ଖୁସି ଲାଗେ?
ଶାଢ଼ୀ ପିନ୍ଧିକି ଇରିଟେଟ୍ ଲାଗେ, ଆଉ ବେଶୀ ଦିନ ମାନେ ବେଶୀ ଖରା ଦିନ ହିଁ ଇରିଟେଟ୍ ଲାଗେ। ଶାଢ଼ୀ ପିନ୍ଧିବ ଚୁଟି ମୋତେ ବେଳେବେଳେ ଲାଗେ, ଝିଅ ପିଲା ଏତିକି ଚୁଟି କାହିଁ ରଖୁଛନ୍ତି, ଏତେ ଶାଢ଼ୀ କାହିଁ ପିନ୍ଧୁଛନ୍ତି, ଏ ବିରକ୍ତ ଲାଗେ। ଆଉ କିନ୍ତୁ ଶାଢ଼ୀ ପିନ୍ଧିଲେ ଭଲ ଲାଗେ, ଦେଖାଯାଏ, ଭଲ ଦେଖାଯାଏ ନା।
ଆଉ କ'ଣ ରହିଛି ଆପଣଙ୍କ ଆଗକୁ, କ'ଣ ରହିଛି ୟୁଟ୍ୟୁବ୍, କ'ଣ ଜର୍ଣ୍ଣି?
ୟୁଟ୍ୟୁବରେ ତ ଗୋଟେ ଭିଡ଼ିଓ ଏଇ 4-5 ଦିନ ଭିତରେ ଆସିଯିବ। ଆଉ ନେକ୍ସଟ ମୋର ହେଉଛି କି ସିନେମା, ଗୋଟେ ପାୱାର ବୋଲି ସିନେମା ଆସୁଛି ବାବୁସାନ ଭାଇଙ୍କ ସହିତ, ତାଙ୍କ ପ୍ରଡକ୍ସନ୍ ହାଉସ୍ରେ। ତ ଆସିଲେ ରଜକୁ ଆସିବ ସେଇଟା, ରଜକୁ ରିଲିଜ୍ ହେବ, ତ ପ୍ଲିଜ୍ ଯାଇକି ସିନେମା ହଲ୍ରେ ଦେଖିବେ।
ଆପଣ କେବେ ଭାବିଥିଲେ ୟୁଟ୍ୟୁବରେ ଏପରି ନାଁ କରିବେ?
ଭାବି ତ ନଥିଲି, ସେଇଟା ଏମିତି ହେଇଗଲା ବୋଲି ତ ବହୁତ ଖୁସି ଅଛି। Thank you.
YouTube ଆପଣଙ୍କର ଚ୍ୟାନେଲ୍ ଯେଉଁ କମେଡ଼ି ଆସୁଛି, ପ୍ରାୟ ସମୟରେ ମାନେ ଝିଅ କ'ଣ ମିଳୁନାହାନ୍ତି ନା ଝିଅଙ୍କ ବଜେଟ୍ ଅଧିକ ହେଇଯାଉଛି, ଯେଉଁଥିପାଇଁ ଆପଣଙ୍କୁ ଝିଅ କରିଦେଉଛନ୍ତି?
ନାଇଁ, ଆମ ବେଳେବେଳେ ଲାଗେ କି ଆମେ ତ ଝିଅ ପିଲାଙ୍କଠୁ ଟିକେ ଭଲ କରିଦେଉଛୁ, ତ ଆମେ ବି ଝିଅ ପିଲା ହେଇଯିବୁ।
ଆମେ ଯଦି ଦେଖିବା ବଣ୍ଟି, ବଣ୍ଟି ଆଉ ଆପଣଙ୍କୁ ଦୁଇ ଜଣଙ୍କୁ ଯଦି ଝିଅ ପିଲା ଗେଟଅପ୍ରେ ରୋଲ୍ ଦିଆଯିବ, କିଏ ଭଲ କରିବ?
ହଁ। ଭଲ ତ ଆମ ଗ୍ରୁପ୍ରେ ସବୁଠୁ ବଢ଼ିଆ ରହୁଛି ଗୁଡୁ ଭାଇ, ଝିଅ ପିଲା ତାକୁ କେହି କାଟି ପାରିବେନି। ଦେନ୍ ତାପରେ ଯିଏ, ତାପରେ ମୁଁ ହୁଏ, ତାପରେ ବଣ୍ଟି ହୁଅନ୍ତୁ, ରୋମ ଭାଇ ହଉ, ଏମିତି ଆଉ।
ବର୍ତ୍ତମାନ ଆପଣଙ୍କ କମେଡ଼ିକୁ ସମସ୍ତେ ପସନ୍ଦ କରୁଛନ୍ତି, ଆପଣ ବି ଓଡ଼ିଶାରେ ଘର ଘର ପରିଚିତ ହେଇଗଲେଣି। ଯେତେବେଳେ ବାଟରେ ଗଲାବେଳେ ଜଣେ ଆପଣଙ୍କ ସହିତ ସେଲ୍ଫି ନିଅନ୍ତି, କେମିତି ଫିଲ୍ ହୁଏ?
ହଁ।
ବାଟରେ ଗଲାବେଳେ।
ଖୁସି ଫିଲ୍ ହୁଏ। ମୁଁ ବି କହେ, ହଁ ଭାଇ ଆସ ଭାଇ, କିଛି ଅସୁବିଧା ନାହିଁ, ଉଠାଅ।
ସେତେବେଳେ ଆପଣଙ୍କୁ କେହି ଚିହ୍ନି ନଥିଲେ, ଏବେ ରାସ୍ତାଘାଟ ସମସ୍ତେ ଜାଣୁଛନ୍ତି। ତ ସେତେବେଳ ଲାଇଫଷ୍ଟାଇଲ୍, ଯେତେବେଳେ ଫେମସ୍ ହେଇଗଲା ତାପରେ କେମିତି କ'ଣ ଲାଇଫଷ୍ଟାଇଲ୍?
ଏବେ ତ ଦେଖିବାକୁ ଗଲେ ମାନେ ବହୁତ ଲୋକମାନଙ୍କର ବହୁତ ଭଲ ପାଇବା ମିଳୁଛି, ଆଉ ସେଇଟା ତ ଖୁସି ନା। ଆମେ ଚାହୁଁଥିଲେ କି ନାଇଁ ଲୋକଙ୍କର ଭଲ ପାଇବା ମିଳୁ, ସେଇଥିପାଇଁ ତ ଏତେ ବାଟ ଆସିଲୁ ଆଉ କଲୁ ଆଉ।
ଆପଣ ଅଭିନୟ ବହୁତ ଜୀବନ୍ତ ଥାଏ, ତ ଆପଣ ଯେଉଁ ଅଭିନୟ କରନ୍ତି, ଲେଡ଼ିଜ୍ ବା ଶାଢ଼ୀ ପିନ୍ଧି ଅଭିନୟ କରିବା ଖୁସି ଲାଗେ ନା ପୁଅ ପିଲା ଗେଟଅପ୍ରେ ବେଶୀ?
ନା, ମୋତେ ଏମିତି ନାହିଁ କି କିଏ ଶାଢ଼ୀ ପିନ୍ଧିଲା କ'ଣ ହେଲା, ମୋତେ ସବୁ ଯାହା ବି ଦେଲେ ମୋତେ କରିବାକୁ ରାଜି ଅଛି, ଆଉ ମୋତେ କରିବାକୁ ଭଲ ଲାଗେ।
ଆପଣ ଯେଉଁ ପ୍ରତିଟି ସ୍କ୍ରିପ୍ଟ ଲେଖା ହୁଏ, ସବୁଥିରେ ଗୋଟେ ଶାଢ଼ୀ ପିନ୍ଧା ରୋଲଟେ ଥାଏ। ସେ ଶାଢ଼ୀ ପିନ୍ଧା ରୋଲଟା ଆପଣ ନିଅନ୍ତି?
ନାଇଁ। ହଁ, ମୁଁ ତ ନିଏ। ମୁଁ ଡବଲ୍ ରୋଲ୍ ବି କରେ, ଛୁଆ ବି ହୁଏ, ତାପରେ ବୁଢ଼ା ଲୋକ ବି ହୁଏ, ସ୍ତ୍ରୀ ଲୋକ ବି ହୁଏ, ଏମିତି ଆଉ ଚାଲେ। ଆଉ ସ୍କ୍ରିପ୍ଟରେ ଯାହା ଥାଏ ମୁଁ ସେୟା ହୁଏ।
ଶାଢ଼ୀ ପିନ୍ଧି କେବେ ପଡ଼ିଛନ୍ତି?
ବହୁତ ଥର ପଡ଼ିଛି, ବହୁତ ଥର ପଡ଼ିଛି।
ୟୁଟ୍ୟୁବ୍ ଯେଉଁ ଆପଣମାନେ ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବ୍ କୁଆଡ଼େ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି, ଦର୍ଶକମାନଙ୍କ ଜାଣିବା ପାଇଁ ଚାହୁଁଛନ୍ତି, ସତରେ କ'ଣ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା?
ହଁ, ଲକ୍ଷ ଲକ୍ଷ ଟଙ୍କା ତ ଆସୁଛି। ମୁଁ ସେଇଟା କାହିଁ ସିକ୍ରେଟଟା, ମୋ ସିକ୍ରେଟ୍ ମୁଁ କାହିଁ କହିବି? ମୁଁ କହିବି।
ଗୋଟେ ଡାଇଲଗ୍ ଆପଣ ଯେପର୍ଯ୍ୟନ୍ତ ଆପଣ
ଫେମସ୍ ଥିଲା ହେଉଛି ଗୋଟେ ଥିଲା ହେଉଛି, ଏଇ ତୁ ନା ଭାରି ସୁନ୍ଦର ଝିଅଟେ, ତୁ ଯଦି ମୋତେ ଥରେ ବାହା ହବୁ ନା, ଆମେ ସକାଳେ ପୁରୀ ଡାଲମା, ଦ୍ୱିପହରେ ଭାତ ଡାଲମା ଆଉ ରାତିରେ ରୁଟି କ୍ଷୀର ଖାଇବା। ତମର କୋଉ କ୍ଷୀର ଆସୁଛି? ଆମର ତ ମିଲ୍କି ମୁଁ ଆସୁଛି। ଏଇ I love you. ଆଉ ଗୋଟେ ହେଲା କି ନଳକୂଅ ରହୁଛି, ସେଇଟା ଥିଲା କି ଆରେ ଜଣେ ପଚାରୁଛି ଆସିକି, ନଳକୂଅ କାହିଁ ମାରୁଛୁ କିରେ? ଆମ ଦ୍ୱାରା ନଳକୂଅ ହେଇଛି, ମୁଁ ମାରିବି ହେଲା। Thank you, ଧନ୍ୟବାଦ। ନୂଆ ଆସୁଛି ଗୋଟେ, ସେ ଡାଲମା ଯେଉଁ କରିଥିଲେ, ସେଇ ଡାଲମା ଉପରେ ଗୋଟେ ନୂଆଟେ ଆସୁଛି।
ଆଜ୍ଞା, ବହୁତ।